ଛାତ୍ରଛାତ୍ରୀଙ୍କୁ ମିଳିବ ୮,୦୦୦ ଟଙ୍କା। ହେଲେ ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ସ୍କଲାରସିପ ଆପ୍ଲାଏ କରିବା ପାଇଁ ପଡିବ। ତେବେ କେମିତି ଆପ୍ଲାଏ କରିବେ, କଣ ରହିଛି ଏହାର ସମ୍ପୂର୍ଣ୍ଣ ବିବରଣୀ, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ 2023-24 ଶିକ୍ଷାବର୍ଷ ପାଇଁ ମାଟ୍ରିକ ପୂର୍ବ ଛାତ୍ରବୃତ୍ତି ଦିଆଯିବ। ବିଦ୍ୟାଳୟ ଶିକ୍ଷା ପାଇଁ ଅନୁସୂଚିତ ଜାତି ଓ ଅନ୍ୟ ସାଧାରଣ ସୁବିଧାରୁ ବଞ୍ଚିତ ଥିବା 26 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଦିଆଯିବ। ଏସସି ବର୍ଗ ଅନ୍ତର୍ଗତ ଛାତ୍ରଛାତ୍ରୀ ଏବଂ ସଫେଇ ତଥା ସ୍ୱାସ୍ଥ୍ୟ ପାଇଁ ବିପଦଜନକ ବ୍ୟବସାୟରେ କାର୍ଯ୍ୟରତ ପିତାମାତାଙ୍କ ପିଲାଙ୍କୁ ଏହି ଛାତ୍ରବୃତ୍ତି ଦିଆଯିବ। ଏନେଇ ଛାତ୍ରଛାତ୍ରୀମାନେ ବିଭାଗର ୱେବସାଇଟ www.socialjustice.gov.inରେ ସମସ୍ତ ତଥ୍ୟ ପାଇପାରିବେ। ତେବେ ଆପଣ ଡେରି ନକରି ୱେବସାଇଟକୁ ଯାଇ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ଛାତ୍ରଛାତ୍ରୀମାନେ ଆବେଦନ ସମୟର ନିଜର ବୈଧ ମୋବାଇଲ ନମ୍ବର, ଆଧାର ନମ୍ବର, ଆଧାର ନମ୍ବର ସଂଯୁକ୍ତ ବ୍ୟାଙ୍କ ଖାତା, ଆୟ ପ୍ରମାଣପତ୍ର ତଥା ଜାତି ପ୍ରମାଣପତ୍ର ଦାଖଲ କରିବେ। ଏସସି ବର୍ଗ ଅନ୍ତର୍ଗତ ଛାତ୍ରଛାତ୍ରୀମାନଙ୍କ ପିତାମାତାଙ୍କ ବାର୍ଷିକ ଆୟ ୨.୫ ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବା ଆବଶ୍ୟକ। ସ୍ୱୀକୃତିପ୍ରାପ୍ତ ସ୍କୁଲରେ ନବମ କିମ୍ବା ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନେ ଆବେଦନର ସୁଯୋଗ ପାଇବେ। ପ୍ରତିବର୍ଷ 3500ରୁ 7000 ଟଙ୍କାର ଏକାଡେମିକ ଭତ୍ତା ପ୍ରଦାନ କରାଯିବ। ସେହିପରି ସଫେଇ ତଥା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ବ୍ୟବସାୟରେ କାର୍ଯ୍ୟରତ ପିତାମାତାଙ୍କ ଆୟର ସୀମା ରହିନାହିଁ। ଏହି ବର୍ଗରେ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସେମାନଙ୍କୁ ପ୍ରତିବର୍ଷ 3500ରୁ 8000 ଟଙ୍କାର ଏକାଡେମିକ ଭତ୍ତା ପ୍ରଦାନ କରାଯିବ। ଦିବ୍ୟାଙ୍ଗ କ୍ଷେତ୍ରରେ ଅତିରିକ୍ତ ଭାବେ 10% ଭତ୍ତା ପ୍ରଦାନ କରାଯିବ। ହିତାଧିକାରୀଙ୍କୁ ରାଜ୍ୟ ସରକାର କ୍ଷେତ୍ର ଦ୍ୱାରା କରାଯିବ। ସବୁଠାରୁ ଗରିବ ପରିବାରକୁ ଅଗ୍ରାଧିକାର ଦିଆଯିବ।